ଆମେ ନିବେଦନ କରୁଛୁ, ସମସ୍ତଙ୍କୁ ବାର ବାର କହୁଛୁ, ନବନିର୍ମାଣ ଯୁବ ଛାତ୍ର ସଂଗଠନ କୃଷକ ସଂଗଠନ ତରଫରୁ ଇଏ।
ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଛି କାଲି ପାଇଁ, ଜାନୁଆରୀ 28 ତାରିଖ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ, ଏଥିରେ ସିପିଆଇ, ସିପିଏମ୍ ଠାରୁ ଆରମ୍ଭ କରି ଆପଣଙ୍କର କଂଗ୍ରେସ ୟାକୁ ଭକ୍ତ ଦାସ କାଲି ସମର୍ଥନ କରିଛନ୍ତି। ଏବଂ ମୁଖ୍ୟ କଥା ହେଉଛି, ସମର୍ଥନ ବଢ଼ି ଚାଲିଛି ଗୋଟିଏ ପଟରେ, ଆଉ ଗୋଟିଏ ସାଇଡ଼ରେ ସରକାର ଡରି ଚାଲିଛନ୍ତି। ସରକାର ଏମିତି ଏଭଳି ଡରିଛନ୍ତି, 2 ଦିନ ହେଲା ଯେଉଁ ପ୍ରଚାର ଚାଲିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଭୁବନେଶ୍ୱର ଯେତେବେଳେ ପ୍ରଚାର ଆରମ୍ଭ ହେଲା, ଭୁବନେଶ୍ୱର କଟକରେ ଟ୍ୱିନ୍ ସିଟିରେ 2 ଦିନର ପ୍ରଚାର, କାଲି ମାତ୍ର ଦ୍ୱିତୀୟ ଦିନ ପ୍ରଚାରରେ ସରକାର ଏମିତି ଡରିଲେ, ପିଲାମାନେ ବାଇକ୍ କାରରେ ଯେତେବେଳେ ଯାଉଛନ୍ତି, ଗୋଟେ ଇସ୍ୟୁକୁ ନେଇକରି ପ୍ରଚାର କରି ଯାଉଛନ୍ତି ଯେ ଭାଇ କାଲି କେମିତି ସମସ୍ତଙ୍କୁ ନିବେଦନ କରୁଛନ୍ତି ବନ୍ଦ ରଖିବା ପାଇଁ, କିଏ ଟିକିଏ ମୁଣ୍ଡ କାଢ଼ିଦେଲା ତାକୁ ଗୋଟେ ସରକାରୀ ଚ୍ୟାନେଲରେ ଯେ ଇଏ ଷ୍ଟଣ୍ଟ କରୁଛନ୍ତି କରିକିରି ତାଙ୍କୁ ଆରେଷ୍ଟ କରିବା, ମାନେ ଏପରିକି ଘରେ ପହଞ୍ଚିବା, ଆଜି ସେ ଗାଡ଼ି ଉଠେଇ ନେବା, ତାଙ୍କର ଫାଇନ୍ 5,000 ନେଇ ପକେଇଦେବା ଏବଂ ତାଙ୍କୁ ତାଙ୍କ ମୋବାଇଲ ଛଡ଼େଇକି ତାଙ୍କୁ ନେଇକି ପହଞ୍ଚେଇ ଦେବା, ଲାଇସେନ୍ସ ବି ନେଇଯିବା, ଇଏ ଯେଉଁ ଦମନଲୀଳା ଘରୁ ଉଠେଇ ନେବା ମାନେ ଗାଡ଼ିକୁ ଆମ ଲୋକକୁ, ତା ଅର୍ଥ ଇଏ ଦମନଲୀଳା ସରକାର ଆରମ୍ଭ କଲେ ଯେ ଯଦି ଯୁବକମାନଙ୍କୁ ଡରେଇ ଦିଆଯିବ ତାହେଲେ ଏ ଆନ୍ଦୋଳନ ରୋକିଯିବ ଏବଂ ଇଏ ବନ୍ଦରେ ନିଶ୍ଚିତ ଭାବରେ ଏମାନଙ୍କୁ ବିଫଳ କରିଦିଆଯିବ। କିନ୍ତୁ ସରକାର ଚେତି ଯାଆନ୍ତୁ, ସମର୍ଥନ ବଢ଼ି ଚାଲିଛି। ସାଧାରଣ ଜନତା ଠାରୁ ଆରମ୍ଭ କରି ଚାଷୀ, ମୂଲିଆ, ଯୁବକ, ଛାତ୍ର, ମହିଳା, ବିଭିନ୍ନ ଗଣତନ୍ତ୍ର ପ୍ରେମୀ ସଂଗଠନ ଏବଂ ତା ସହିତ ଇଏ ଯେଉଁ ପଲିଟିକାଲ ପାର୍ଟି ଯେଉଁମାନେ ସିପିଆଇ, ସିପିଏମ୍ ଠାରୁ ଆରମ୍ଭ କରି କଂଗ୍ରେସ କାଲି ଭକ୍ତ ଦାସ ସମର୍ଥନ ଦେଇଛନ୍ତି। ତେଣୁ ଇଏ ଯେଉଁ ସମର୍ଥନ ବଢ଼ି ଚାଲିଛି, ଏଥିରେ ସରକାର ଚେତିବେ, ନଚେତ ସରକାର ଆଗାମୀ 4 ବର୍ଷରେ ତାଙ୍କର କବର ଖୋଳିବେ।
ଆଜ୍ଞା, ବିଜୁ ଜନତା ଦଳ ସମର୍ଥନ ଜଣାଉଛି ନା ନାହିଁ?
ଆଶା କରୁଛୁ ବିଜୁ ଜନତା ଦଳ ଆଜି ସମର୍ଥନ ଜାହିର କରିପାରେ। ଆମେ ଆଶା କରୁଛୁ, ନିବେଦନ କରିଛୁ, ଆଶା କରୁଛୁ ସମର୍ଥନ ଜାରି କରିପାରେ, ଅପେକ୍ଷା କରୁଛୁ।
ଆଲୋଚନା କରିଥିଲେ ଆପଣ?
ନିଶ୍ଚିତ ଭାବରେ ଆମେ ତାଙ୍କର ଉପସଭାପତି ଦେବୀ ମିଶ୍ର ସହିତ ଆଲୋଚନା କରିଛୁ ଏବଂ ସିଏ କଥା ହେଇଥିଲେ ଯେ କି ଆମେ କଥା ହବୁ ବୋଲି, କିନ୍ତୁ କ'ଣ କରିବେ ଡିପେଣ୍ଡ କରିବ, ନିର୍ଭର କରିବ।
ଆପଣ କାଲି ଓଡ଼ିଶା ବନ୍ଦ କରୁଛନ୍ତି, କୋଉ ଭଳି ଭାବରେ ବନ୍ଦ ହବ?
ଏ ବନ୍ଦଟା ଅହିଂସକ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ବନ୍ଦ କରାଯିବ। ଲୋକ ସ୍ୱେଚ୍ଛାକୃତ ଭାବରେ ସାମିଲ ହେବେ ଏବଂ ଲୋକମାନେ ଧାନ ଆଣିକିରି ଆସିବେ ରାସ୍ତା ଉପରକୁ, ଯେ ଧାନ ରାସ୍ତା ଉପରକୁ ଆସିବେ, ନ୍ୟାସନାଲ ଉପରକୁ ଆସିବେ ଏବଂ କହିବେ ଏ ବନ୍ଦ କେବଳ କିଛି ଲୋକ କରୁନାହାନ୍ତି, ଆମେ ନିଜେ ଯିଏ ଚାଷୀ, ଆମେ ନିଜେ ଯିଏ ପୀଡ଼ିତ, ଆମେ ଆସିଛୁ, ଆମର 86 କୁଇଣ୍ଟାଲଟା 8 କୁଇଣ୍ଟାଲରେ ପହଞ୍ଚି, ଇଏ ବିକ୍ରି ହେବ କି ନାହିଁ, ଏ କଥା କୃଷି ମନ୍ତ୍ରୀ ଜବାବ ଦିଅନ୍ତୁ। ଏଇ ସେମିତି ସାଧାରଣ ବ୍ୟକ୍ତି ଆସିବ, ସାଧାରଣ ବ୍ୟକ୍ତି କହିବ ଯେ ପଲ୍ୟୁସନରେ ତୁମେ 42,000 କୋଟି ଟଙ୍କା ଆଦାୟ କରିପାରୁନା ଯେ କମ୍ପାନୀମାନଙ୍କ ଠାରୁ, କିନ୍ତୁ ଆମଠାରୁ 1300 କୋଟି ଟଙ୍କା ଆଦାୟ କରିବା ପାଇଁ 10,000 50,000, ଆମେ ସାଧାରଣ ବ୍ୟକ୍ତି ଯେ ଯାହାର ରୋଜଗାର ଏତିକି ନାହିଁ, ଇଏ ଯେଉଁ ଚଲେଇଛ ଶୋଷଣ, ଆକୁ ରୋକିବା ପାଇଁ ଏବଂ ଟାଟା ପାୱାର ଯେଉଁ ଶୋଷଣ ଚଲେଇଛି, ଟାଟା ସ୍ମାର୍ଟ ମିଟର ଲଗାଇବ, ଇଏ ସବୁ ଜିନିଷ। ଆଉ ଯେତେବେଳେ ଆନ୍ଦୋଳନ କରିବାକୁ ଯାଅ ତାହେଲେ ମୁଖ୍ୟ ଭାବରେ ଉପମୁଖ୍ୟମନ୍ତ୍ରୀ କହିବେ ଯେ ଚାଷୀ ନୋଟଙ୍କି କରୁଛି ଏବଂ ଗୁଣ୍ଡା ମାରି ମାଡ଼ ମାରିବେ। ତେଣୁ ଇଏ ତମାମ ଜିନିଷକୁ ନେଇକରି ଇଏ ବନ୍ଦ ଡାକରା ଦିଆଯାଇଛି।
ଆଜ୍ଞା, ବସ୍, ଟ୍ରେନ୍ ଏଗୁଡ଼ା ସବୁ ଚଳାଚଳ କରିବ ନା ବନ୍ଦ ରହିବ?
ବସ୍ ବନ୍ଦ ରହିବ, ବସ୍, ଟ୍ରକ୍ ଠାରୁ ଆରମ୍ଭ କରି ଯାନବାହନ ବନ୍ଦ ରହିବ। ଆମର କେବଳ ଯେଉଁମାନେ ଅତ୍ୟାବଶ୍ୟକ ଜିନିଷ, ଯେମିତି ହସ୍ପିଟାଲ ହେଲା, ଯେମିତି ଆପଣ ଆମ୍ବୁଲାନ୍ସ ହେଲା, କ୍ଷୀର ଗାଡ଼ି ହେଲା, ଏଗୁଡ଼ା ନିଶ୍ଚିତ ଭାବରେ ଖୋଲା ରହିବ ଏବଂ ଆମେ ସହଯୋଗ କରିବୁ। ଲୋକ କେମିତି ରୋଗୀ ଯଦି ଆସିଛି ତାକୁ ପହଞ୍ଚେଇବା ପାଇଁ ସହଯୋଗ କରିବୁ। ସକାଳ 6ଟାରୁ ସକାଳ 2ଟା ପର୍ଯ୍ୟନ୍ତ ଏ ବନ୍ଦ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।